ରାକେଶ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ପାଇଁ ଯାଉଛନ୍ତି ମୋହନ ସରକାର। ୟାର ଭିତରେ ପାଞ୍ଚଟି ବଡ଼ ସମ୍ଭାବନା ବାବଦରେ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମ ସମ୍ଭାବନା ଯାହା ଦେଖାଯାଉଛି କି ସୁଭଦ୍ରା ଯୋଜନା, ଯାହାଦ୍ୱାରା ମହିଳାମାନେ ସଶକ୍ତ ହୋଇପାରିବେ ଏବଂ 50,000 ଟଙ୍କାର ଭାଉଚର ମହିଳାଙ୍କୁ ମିଳିବ। ତେବେ ଏ ଯୋଜନା ବାବଦରେ କ'ଣ ବ୍ୟୟବରାଦ କରାଯାଇପାରେ, କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଦୁଇ ତିନିଟି ଜିନିଷ ଉପରେ ନଜର ରହିଛି ଯେ ସୁଭଦ୍ରା ଯୋଜନା ପାଇଁ କେତେ ଅର୍ଥ ବ୍ୟୟବରାଦ କରାଯାଉଛି ଏବଂ ସରକାର କେବେଠୁ ତାକୁ ଲାଗୁ କରିବାକୁ ଯାଉଛନ୍ତି, ଯାହା ତ ଆପଣଙ୍କ ଘୋଷଣା କରାଯାଇଛି ଯେ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଠାରୁ ସେଟା ଷ୍ଟାର୍ଟ କରାଯିବ। ଦେଖିବାର କଥା ଅଛି କେତେ ଅର୍ଥ ବ୍ୟୟବରାଦ କରୁଛନ୍ତି। ପାଖାପାଖି ଯଦି ପ୍ରଥମ ଇନଷ୍ଟଲମେଣ୍ଟ ଗୋଟିଏ ବର୍ଷ ପାଇଁ ଦିଆଯାଏ, ପାଖାପାଖି 15-20 ହଜାର କୋଟି ଟଙ୍କାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟରେ ଆପଣଙ୍କର ଯୋଉ ସୋସିଆଲ ସିକ୍ୟୁରିଟି ପେନସନ ରହିଛି, ସେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହଉ କିମ୍ବା ଆପଣଙ୍କର ୱିମେନ ମାନଙ୍କ ଯୋଉ ଆପଣଙ୍କର ୱିଡୋ ମାନେ ରହିଛନ୍ତି ସେମାନଙ୍କ ପାଇଁ ଭତ୍ତା ହଉ କିମ୍ବା ଆପଣଙ୍କର ଭିନ୍ନକ୍ଷମ ମାନଙ୍କ ପାଇଁ ଭତ୍ତା ହଉ, ଏଗୁଡା ମୋଟାମୋଟି ଯଦି ଦେଖାଯିବ ତାହେଲେ 20-30 ହଜାର କୋଟି ଟଙ୍କା ଦରକାର। ସରକାର କୋଉ କ୍ଷେତ୍ରରୁ ଏ ସମ୍ବଳ ସଂଗ୍ରହ କରୁଛନ୍ତି, ସେଇଟା ବଜେଟରେ କିଭଳି ରିଫ୍ଲେକ୍ଟ ହଉଛି ସେଇଟାକୁ ଟିକେ ଦେଖିବାର କଥା। ଏବଂ ଆଉ ନୂଆ ପଲିସି କଣ ଆଣୁଛନ୍ତି ଏବଂ କୋଉ ପଲିସିକୁ ଡିସକଣ୍ଟିନ୍ୟୁ କରୁଛନ୍ତି ଏ ବଜେଟରେ, ସେଇଟାକୁ ମଧ୍ୟ ନଜର କରିବା କଥା। କିନ୍ତୁ ସବୁଠୁ ଯାହା ଆପଣଙ୍କର ରାଜ୍ୟବାସୀଙ୍କର ନଜର ରହିଛି ଯେ ସବୁଠୁ ବଡ ପ୍ରସଙ୍ଗ ଯୋଉଟା କହିଲେ ଆପଣ ଯେ ସେଇଟା ହଉଛି ସୁଭଦ୍ରା ଯୋଜନା ଉପରେ। ସୁଭଦ୍ରା ଯୋଜନାରେ କେତେ ଆପଣଙ୍କର ମହିଳା ମାନଙ୍କୁ ସେମାନେ ପଞ୍ଜୀକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ତାଙ୍କୁ ବେନିଫିସିଆରୀ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ତା ଉପରେ ନଜର ରଖିଛନ୍ତି। ଏବଂ ଭତ୍ତା ନିଶ୍ଚିତ ଭାବରେ ବଢିବାର ସମ୍ଭାବନା ଅଛି। ଯୋଉ ସେମାନେ କହିଥିଲେ ଯେ ଭତ୍ତାର ଆମେ ଜାଣିଛେ ସବୁ 500 ଅଛି, 700 ଅଛି, 1000 ଟଙ୍କା ଅଛି, ଏମିତି ତାକୁ ଗୋଟେ ୟୁନିଫର୍ମ କରିବା ପାଇଁ କହିଥିଲେ। ସବୁ ଭତ୍ତା ଗୁଡାକୁ 3000 ଟଙ୍କା ପର୍ଯ୍ୟନ୍ତ କୁହାଯାଇଥିଲା କରାଯିବ ବୋଲି ନିର୍ବାଚନ ପୂର୍ବ ମାନେ ପ୍ରତିଶ୍ରୁତି। ତେଣୁକରି ଆ ଉପରେ ସବୁ ନଜର ରହିଛି। ଏବଂ ବଜେଟରେ ଆମେ ଆଉ କିଛି ଜିନିଷ ନଜର କରିଥାଉ। ବଜେଟ ଖାଲି ନୁହେଁ ଯେ ଆପଣଙ୍କର କୋଉ କୋଉ ନୂଆ ଯୋଜନା ଆପଣଙ୍କର କରାଗଲା, କୋଉ ନୂଆ ଯୋଜନାରେ କେତେ ପଇସା ଦିଆଗଲା ବା ପୁରୁଣା ଯୋଜନାରେ ବ୍ୟୟ ବରାଦ କରାଗଲା। ବଜେଟରେ ମଧ୍ୟ ସରକାରଙ୍କର ପଲିସି ଡିସିସନ ମଧ୍ୟ ରିଫ୍ଲେକ୍ଟ ହେଇଥାଏ। ଅର୍ଥାତ୍ ବିଭିନ୍ନ ବିଭାଗ ପାଇଁ ନୂଆ ନୂଆ ପଲିସି କରାଯାଇଥାଏ। ସେ ପଲିସି ଗୁଡାକୁ କିଭଳି ଚଳଚଞ୍ଚଳ କରାଯିବ, ଧରନ୍ତୁ ଆପଣଙ୍କର ସରକାର ବଜେଟରେ ଗୋଟେ ନୂଆ ଶିଳ୍ପ ନୀତି ଘୋଷଣା କରିପାରନ୍ତି କିମ୍ବା ନୂଆ ଆପଣଙ୍କର ଏମଏସଏମଇ ପାଇଁ କିଛି ନୂଆ ପଲିସି ଡିସିସନ କରିପାରନ୍ତି, ସୋ that ଆପଣଙ୍କର ଏମଏସଏମଇ ଗୁଡାକ ଯୋଉଟା micro small and medium enterprises ଅଛି ସେଗୁଡାକ ଚଳଚଞ୍ଚଳ ହେବେ, ସେଥିରେ ଅଧିକ ନିଯୁକ୍ତି ସୃଷ୍ଟି ହେବ। ସରକାର ଜଙ୍ଗଲ ପରିବେଶ ବିଭାଗ ପାଇଁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ନୀତି ଘୋଷଣା କରିପାରନ୍ତି, ସେଥିପାଇଁ କିଛି ନୂଆ ଯୋଜନା ମଧ୍ୟ ଘୋଷଣା କରିପାରନ୍ତି। ତ ଆମେ ଯେତେବେଳେ ବଜେଟ କଥା ଆଲୋଚନା କରୁ, ବଜେଟରେ ଆପଣ ଦୁଇ ତିନିଟି ଜିନିଷ ସବୁବେଳେ ଲକ୍ଷ୍ୟ ରଖିବେ, ଯୋଉ ଗୁଡାକ ଆଣ୍ଟିସିପେଟ କରାଯାଉଛି ଯୋଉ ଯୋଜନା ଗୁଡାକ, ସେ ଯୋଜନା ଗୁଡାକୁ ରୋଲ ଆଉଟ କରାଯାଉଛି କି ନାହିଁ, ପ୍ରଚଳନ କରାଯାଉଛି କି ନାହିଁ, ଏବଂ ଦ୍ୱିତୀୟରେ what new schemes or new policies are there in a budget, ଏଇ ଜିନିଷ ଗୁଡାକୁ ଦେଖିବାକୁ ପଡିବ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନୂଆ ସରକାର ନିଶ୍ଚିତ ଭାବରେ କିଛି ପଲିସି ଡିସିସନ୍ସ ଘୋଷଣା କରିବେ, ନ୍ୟୁ ଯୋଜନା ମଧ୍ୟ କିଛି ଘୋଷଣା କରିବେ ଏବଂ ଯୋଉ ଗୁଡାକ ପୂର୍ବ ପ୍ରତିଶ୍ରୁତି ମୁତାବକ ଯାହା ଯୋଉ ତିନି ଚାରିଟି କଥା ଆଲୋଚନା କଲେ, ସେ ଯୋଜନାର କିଛି ରୂପରେଖ ବଢାଯିବ ଏବଂ କିଛି ଯୋଉ ନିର୍ବାଚନ ପୂର୍ବ ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ଯୋଜନା ଇତ୍ୟାଦି ଯାହା ମାନେ ସମସ୍ତ ନଜର ରହିଛି ସେ ଯୋଜନା ବି ଘୋଷଣା କରାଯିବ ଏବଂ ତା ପାଇଁ ଅର୍ଥ ବ୍ୟୟବରାଦ କରାଯିବ।
ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ଗତକାଲି ଆମେ ବିଧାନସଭାରେ ଯେତେବେଳେ କୃଷିମନ୍ତ୍ରୀ ଉତ୍ତର ରଖିଥିଲେ, କାଳିଆ ଯୋଜନା ବାବଦରେ ବିଚାର ବିମର୍ଶ କରାଯାଉଛି ଏବଂ ଆଜି ଏ ବାବଦରେ ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ। ଯଦି ଏ ବ୍ୟୟବରାଦ କିଛି ନ କରାଯାଏ କାଳିଆ ଯୋଜନା ବାବଦରେ, ତାହେଲେ କାଳିଆ ଯୋଜନା ଏଠି ବନ୍ଦ ହେଲା ଆମେ ଧରିନେବା କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆପଣଙ୍କର ଯୋଉ ଭୋଟ ଅନ୍ ଆକାଉଣ୍ଟ ଯୋଉଟାକ ଉପସ୍ଥାପିତ ହେଇଥିଲା, ସେ ଭୋଟ ଅନ୍ ଆକାଉଣ୍ଟରେ ଆପଣ ଦେଖିବେ ସେଠି ପାଖେ 1500 କୋଟିରୁ ଉର୍ଦ୍ଧ୍ୱ ଆପଣଙ୍କର କାଳିଆ ଯୋଜନା ପାଇଁ ବ୍ୟୟ ପାଖାପାଖି 1539 କୋଟି ପାଖାପାଖି ବ୍ୟୟ ବରାଦ କରାଯାଇଥିଲା। ଦେଖିବାକୁ ପଡିବ ଯେ ସରକାର ସେଇଟାକୁ ରଖନ୍ତି କି ନାହିଁ ବ୍ୟୟ ବରାଦ, ନା ସମସ୍ତଙ୍କୁ ସେ ତାଙ୍କର ଯୋଉ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ତାଙ୍କୁ ନଉଛନ୍ତି, ସେଇଟାକୁ ଦେଖିବା କଥା। ଆଉ ଗୋଟେ କଥା ଆମେ କହିପାରିବା ଯେ ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଉଟାକ ଅଛି ତାକୁ ଟିକେ ବ୍ରଡ ବେସ୍ କରିବା ପାଇଁ, ଅର୍ଥାତ୍ ତାର ସାଇଜଟାକୁ ଆଉ ଟିକେ ଅଧିକ କରିବା ପାଇଁ। ଗତଥରକ କାଳିଆ ଯୋଜନାରେ 1935 କୋଟି ଟଙ୍କା ଆପଣଙ୍କର ବ୍ୟୟବରାଦ କରାଯାଇଥିଲା। ତ ସେଇଟା ଯୋଉ ତାର 8 ଫେବୃଆରୀରେ ଯୋଉଟା ଆପଣଙ୍କର ଭୋଟ ଆକାଉଣ୍ଟଟା ଉପସ୍ଥାପନ କରାଯାଇଥିଲା।
ବର୍ତ୍ତମାନ ସେ 1935ଟି ବ୍ୟୟବରାଦକୁ ସରକାର ରିଟେନ୍ କରୁଛନ୍ତି, ବଜାୟ ରଖୁଛନ୍ତି ନା ଆର ଆକାର ବଢାଉଛନ୍ତି, ସେଇଥିରୁ ଆମେ ଜାଣିପାରିବା ଯେ କାଳିଆ ଯୋଜନା ରହିବ କି ନାହିଁ। ଆଉ ଆପଣଙ୍କର ଭୋଟ ଅନ୍ ଆକାଉଣ୍ଟ ମୁତାବକ ବା ତାକୁ ସାଙ୍ଗେ ସାଙ୍ଗେ ସେଟା will be merged with PM Kisan Nidhi, ଏଇଟାକୁ ଆମକୁ ଦେଖିବାକୁ ପଡିବ। ଆଉ ଯଦି ପିଏମ କିଷାନ ନିଧିରେ ହଉଛି, ତାହେଲେ ଆମେ ସମସ୍ତେ ଜାଣିଛେ ଯେ ପିଏମ କିଷାନ ଆମର ଯେତିକି ତା ଦେହରେ ସାମିଲ ହେଇଛନ୍ତି, ତାଠାରୁ କେତେ ଅଧିକ ଏମାନେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯଦି ଲକ୍ଷ୍ୟ ରଖିଛନ୍ତି, କୋଉ ହିସାବରେ, କୋଉ କ୍ରାଇଟେରିଆରେ ନିଧିରେ ସବୁ ଚାଷୀଙ୍କୁ ଯୋଉମାନେ କାଳିଆରୁ ବଞ୍ଚିତ ହେବେ, ତା ଦେହରେ ସମସ୍ତଙ୍କୁ ଏନରୋଲ କରିବାକୁ ହେଲେ ରାଜ୍ୟ ସରକାରଙ୍କୁ ନିଜସ୍ୱ ଗାଇଡଲାଇନ କରିବାକୁ ପଡିବ ବା ନିଜସ୍ୱ କିଛି ଗୋଟେ ବାହାନା ଦେଖେଇବାକୁ ପଡିବ ଯେ କାଳିଆରୁ ବଞ୍ଚିତ, କାଳିଆ ଯୋଜନାରୁ ବଞ୍ଚିତ ଲୋକମାନେ କିଭଳି ଭାବରେ ଲସ୍ ହବ, ସେଇଟା ଲସ୍ କିଭଳି ଆପଣ କିଷାନ ନିଧିରେ ଆଡଜଷ୍ଟ କରାଯିବ। ତ ସେଇଟା ଗୋଟେ ବଡ ଜିନିଷ ଯାହାକୁ ରାଜ୍ୟବାସୀ ମଧ୍ୟ
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ୟାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ 24 ବର୍ଷ ପରେ ସରକାର ବଦଳିଛି, ନୂଆ ସରକାର ଆସିଛି, ଲୋକଙ୍କର ଆଶା ଅନେକ ରହୁଛି, ଆକାଂକ୍ଷା ଅନେକ ରହୁଛି। ଲୋକମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଆମ ପ୍ରତିନିଧି ମଧ୍ୟ ଆଲୋଚନା କରୁଥିଲେ, ସେମାନେ କହିଛନ୍ତି କି ଶିକ୍ଷା, ସ୍ୱାସ୍ଥ୍ୟ ଇଏ ସବୁର କେମିତି ଆହୁରି ଉନ୍ନତି ହୋଇପାରିବ, ଏ ବ୍ୟବସ୍ଥା ଉପରେ ଯଦି ବ୍ୟୟବରାଦ କରାଯିବ ତାହେଲେ ନିହାତି ଭାବରେ ଓଡ଼ିଶା ଲାଭବାନ ହେବ। ତା ସହିତ ଯୋଉ ଦରଦାମ ବୃଦ୍ଧି ପାଉଛି, ଏ ଦରଦାମରେ କେମିତି ଲଗାମ ଲାଗିପାରିବ, ୟା ଉପରେ କିଛି ଘୋଷଣା ଯଦି କରାଯିବ, କିଛି ବ୍ୟୟବରାଦ କରାଯିବ, ଶୀତଳ ଭଣ୍ଡାର କେମିତି ଅଧିକ ନିର୍ମାଣ କରାଯିବ, ତା ଉପରେ ଯଦି ଗୁରୁତ୍ୱ ଦିଅନ୍ତି ସରକାର, ତାହେଲେ ରାଜ୍ୟ ନିହାତି ଭାବରେ ଆଗକୁ ବଢିବ। ଇଏ ହେଉଛି ସାଧାରଣ ଲୋକଙ୍କର କଥା। ଶ୍ରୀଯୁକ୍ତ ସାହୁ।
ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ କଥା ପ୍ରଥମ ଆଲୋଚନା କରିବା। ପ୍ରଥମ ଆପଣ ଶିକ୍ଷା କଥା କହିଲେ, ଶିକ୍ଷା ପାଇଁ ଯଥେଷ୍ଟ ବ୍ୟୟବରାଦ କରାଯାଉଛି, କିନ୍ତୁ ଆପଣଙ୍କର ମନିଟରିଂ ସିଷ୍ଟମର ଅଭାବରୁ ତାକୁ ତଦାରଖ ଠିକ ସମୟ କରାଯାଉ ନାହିଁ। ଆପଣ ଦେଖିବେ ସ୍କୁଲ କଲେଜରେ ଆପଣଙ୍କର ଅଧିକାଂଶ ଜାଗାରେ ମାନେ ଆପଣଙ୍କର ଶିକ୍ଷକ ମାନେ ଯୋଉ ରହିବା କଥା ଯେତିକି ସମୟ ଧାର୍ଯ୍ୟ ସମୟ ରହୁନାହାନ୍ତି। ଆପଣଙ୍କର କିଛି ସ୍ଥାନରେ ସେମାନେ ସିଧାସଳଖ ପଳେଇ ଆସୁଛନ୍ତି। ନିକଟ ଅତୀତରେ କିଛି ଘଟଣା କେନ୍ଦ୍ରାପଡା ଜିଲ୍ଲାରୁ ଆସିଥିଲା, ଯୋଉଠି ସବ୍ କଲେକ୍ଟର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଆମ ନଜରକୁ ଆସିଛି। ତ ଯଦି ସେଠି ଶିକ୍ଷକ ରହିବେନି ଅଧିକାଂଶ ସମୟ, ଦରମା ନେବେ ଆପଣଙ୍କର 1.5 ଲକ୍ଷ 2 ଲକ୍ଷ ପାଖାପାଖି ଦରମା ନେବେ, ତ ସେଠି ଛାତ୍ରଛାତ୍ରୀଙ୍କର କଥା ଆମେ କଣ କହିପାରିବା? ତ ସେମିତି ଶିକ୍ଷା ବ୍ୟବସ୍ଥାରେ ଦେଖିବେ, ଉପାନ୍ତ ଅଞ୍ଚଳରେ ଯୋଉଠି ଶିକ୍ଷାନୁଷ୍ଠାନ ଅଛି, ସେଠି ଆପଣଙ୍କର ଶିକ୍ଷକମାନେ ସେମାନଙ୍କର ଦାୟିତ୍ୱ ଠିକଣା ଭାବରେ କରୁନାହାନ୍ତି ଏବଂ ସେଠି ଆପଣଙ୍କର ଅନ୍ୟମାନଙ୍କୁ ରଖିକିରି ଯେମିତି 20 ବର୍ଷ ତଳେ ଚାଲୁଥିଲା, ଏବେ ବି ସେମିତି ଆଉ ଜଣେ କିଏ ସେଠି ହାଜିରା ମାରି ଦଉଛି। ଏଭଳି ସବୁଠି ତ ବାୟୋମେଟ୍ରିକ ସମ୍ଭବ ନୁହେଁ। ତେଣୁକରି ବାୟୋମେଟ୍ରିକ ଚାଲିବା ପାଇଁ ବି ତାର ବିଭିନ୍ନ ଆପଣଙ୍କର ଇଲେକ୍ଟ୍ରିସିଟି ଇତ୍ୟାଦି ଇତ୍ୟାଦି ଦରକାର। କିନ୍ତୁ ସେଠି ଉପାନ୍ତ ଅଞ୍ଚଳରେ ଏଇଭଳି ଠକି ଠକିକିରି ଚାଲିଛନ୍ତି। ଉପାନ୍ତ ଛାଡ଼ନ୍ତୁ, କେନ୍ଦ୍ରାପଡାର ଉଦାହରଣ ଦେଲି ଏବଂ ନାଁ ବି କହିପାରେ। ଆପଣଙ୍କର ଗୋଟେ କଲେଜ ଯେ ନିକଟରେ ଧରା ହେଇଛି, ସେଟା ହଉଛି ତଳକୁସୁମା, ଯୋଉଟା ବିଜୟ ମହାପାତ୍ରଙ୍କର ଗାଁ, ଯୋଉଠି କଡା ଆକ୍ସନ ନେଇଛନ୍ତି ତାଙ୍କୁ ଇଏ। ତ ଏମିତି ବହୁତ ମାନେ ଦୃଷ୍ଟାନ୍ତ ଅଛି। ତ ଶିକ୍ଷକମାନେ ନିୟମିତ କ୍ଲାସ କରିବା ଦରକାର, ସେଠି ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର, ସେଠି ବିଦ୍ୟୁତ ସଂଯୋଗ ହଉ, ସେଠି ମାନେ ଆପଣଙ୍କର ଯୋଉ ସ୍ମାର୍ଟ କ୍ଲାସେସ୍ ଇତ୍ୟାଦି ଅଛି, ତାର ଯୋଉ ଯାହା ଆବଶ୍ୟକ ଇନପୁଟ ସେଗୁଡାକୁ ଯୋଗାଇ ଦିଆଯିବା କଥା ହଉ। ଏଗୁଡା ଯଦି କରିପାରିବା ଏବଂ ସେଠି ଯଦି ନିୟମିତ ଭାବରେ ଷ୍ଟୁଡେଣ୍ଟସ ମାନଙ୍କ ସହିତ ଇଣ୍ଟରାକ୍ସନ ଗୋଟେ ହବ କିମ୍ବା ତାଙ୍କୁ ବଡ ଏକ୍ସପୋଜର ଦିଆଯିବ, so that they can compete with students in urban centers, ତ ସେଇଟା ହେଇପାରୁନାହିଁ। ଏବଂ ଆପଣ ଆମର ଯୋଉ ଲାଙ୍ଗୁଏଜ ସ୍କୁଲ ଯୋଉ ପିଲା ବାହାରୁଛନ୍ତି, ସେମାନେ ନ୍ୟାସନାଲ ଲେଭେଲ କମ୍ପିଟେଟିଭ ଏକ୍ସାମ୍ସରେ ଭଲ କରିପାରୁନାହାନ୍ତି। ତାର ମୁଖ୍ୟ କାରଣ ହଉଛି ପିଲାମାନଙ୍କୁ ଯଥେଷ୍ଟ ଏକ୍ସପୋଜର ଦିଆଯାଇ ପାରୁନାହିଁ। ସ୍ୱାସ୍ଥ୍ୟ କଥା ଯଦି ଆପଣ ଦେଖିବା, ଆମେ ସମସ୍ତେ ଦେଖିଛେ, ନିଜ ଆଖିରେ ଦେଖିଛେ, ପୁରୀରେ ଯୋଉ ଭଳି ଆପଣଙ୍କର ଲୋକମାନେ ମଲେ, ଯୋଉ ବିସ୍ଫୋରଣ ହେଲା, ବାଣ ବିସ୍ଫୋରଣ ହେଲା, ସେଠି ଦେଖନ୍ତୁ ଗୋଟେ ବର୍ନ ୟୁନିଟ ନାହିଁ ପୁରୀ ଭଳି ଗୋଟେ।
ନିହାତି ଭାବେ ବର୍ନ ୟୁନିଟ୍ ନାହିଁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ମାତ୍ରାରେ ଭୁଶୁଡ଼ି ପଡ଼ିଛି ତାର ଚିତ୍ର ଆମେ ସମସ୍ତେ ଦେଖୁଛେ ଏବଂ ୟାର ଭିତରେ ଅନେକ ସମସ୍ୟା ରହୁଛି। ବେକାରୀ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ଏ ତମାମ ଦିଗରେ ସରକାର ଆଜି ବଜେଟରେ କ'ଣ ଅର୍ଥ ଅନୁଦାନ ଆଣୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ୟାର ଭିତରେ ସମସ୍ତଙ୍କ ନଜର ରହୁଛି, କାରଣ ବିଧାନସଭାରେ ମୋହନ ସରକାର ପ୍ରଥମ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ ଆଣିବା ପାଇଁ ଯାଉଛନ୍ତି। ଅର୍ଥ ବରାଦ କ'ଣ ରହୁଛି ତାପରେ ନଜର ରହିଥିବା ବେଳେ ଇଏ ସମ୍ପର୍କିତ ଖବର ମଧ୍ୟ ଲଗାତାର ଭାବରେ ଆମେ ଆପଣଙ୍କ ସାମ୍ନା ରଖିବୁ।